ହ୍ୟାଲୋ ପିଲାମାନେ, ତୁମେ ପୂର୍ବରୁ ପଢିଛ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ। ତେବେ କହିଲ ଦେଖି, ରାସାୟନିକ ପ୍ରତିକ୍ରିୟା ବେଳେ ମୌଳିକର ପରମାଣୁ ଗୁଡ଼ିକ କିପରି ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି? ତେବେ ତୁମେ ପୂର୍ବ ଶ୍ରେଣୀରେ ପଢିଛ, ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତିତ ହୁଅନ୍ତି ନାହିଁ, କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧ୍ୟାନ ହୁଅନ୍ତି ନାହିଁ, କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଅନ୍ତି ନାହିଁ। ତେବେ ପ୍ରକୃତରେ କଣ ହୁଏ, ଆସ ଜାଣିବା। ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ଉତ୍ପନ୍ନ କରନ୍ତି। ତେବେ ପିଲାମାନେ, ଆଜି ଆମେ ଏହି ପରିପ୍ରେକ୍ଷୀରେ ଆଲୋଚନା କରିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ। ତେବେ ଆଜିର ବିଷୟ ହେଉଛି ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ତେବେ ଆସ ପିଲାମାନେ, ଏକ ପରୀକ୍ଷା କରି ଦେଖିବା। ବର୍ତ୍ତମାନ ପରୀକ୍ଷା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ଏକ ବିକର, କିଛି କଲି ଚୂନ ଓ କିଛି ଜଳ। ବର୍ତ୍ତମାନ ମୁଁ ବିକରରେ କିଛି କଲି ଚୂନ ନେଉଛି। ବର୍ତ୍ତମାନ ବିକରରେ ଥିବା କଲି ଚୂନ ସହ ମୁଁ କିଛି ଜଳ ଧୀରେ ଧୀରେ ମିଶାଉଛି। ତୁମେ ନିଶ୍ଚୟ ଦେଖିପାରୁଥିବ। ବର୍ତ୍ତମାନ ମୋର ହାତ ଧୀରେ ଧୀରେ ଉଷୁମ ହେବାକୁ ଲାଗିଲା। ତେବେ ପିଲାମାନେ, ନିଶ୍ଚୟ ଏହି ପ୍ରତିକ୍ରିୟାରେ କିଛି ତାପ ନିର୍ଗତ ହୋଇଛି। ତେବେ ମୁଁ ତୁମମାନଙ୍କୁ ସ୍ପଷ୍ଟ କରାଇ ଦେବାକୁ ଚାହୁଁଛି ଯେ ଏହି ପ୍ରତିକ୍ରିୟା କିପରି ଘଟିଛି। ତେବେ ପିଲାମାନେ, ଆମେ ଯେଉଁ ପରୀକ୍ଷାଟି କଲେ ତାହାକୁ ଦେଖିନେବା। ଏଠାରେ କଲି ଚୂନ ବା କ୍ୟାଲସିୟମ ଅକ୍ସାଇଡର ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଏକମାତ୍ର ଉତ୍ପାଦ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ବା ସମିତ ଚୂନ ଉତ୍ପନ୍ନ ହୋଇଛି। ଏହାର ରାସାୟନିକ ସମୀକରଣଟି ହେଉଛି କ୍ୟାଲସିୟମ ଅକ୍ସାଇଡ କଠିନ ଯୁକ୍ତ ଜଳ ତରଳ, ଏଥିରୁ ମିଳେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଜଳୀୟ ଦ୍ରବ। ତେବେ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ତେବେ ଆସ ପିଲାମାନେ, ସଂଶ୍ଳେଷଣ ପ୍ରତିକ୍ରିୟାର ସଂଜ୍ଞା କଣ ଜାଣିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତେବେ ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତେକ ଉଦାହରଣ ଆମେ ଦେଖିନେବା। କୋଇଲାର ଦହନ। ଏଠାରେ ଅମ୍ଳଜାନର ଉପସ୍ଥିତିରେ କାର୍ବନ ର ସଂଯୁକ୍ତ ହୋଇ ଅଙ୍ଗାରକାମ୍ଳ ଗ୍ୟାସ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ସେହିଭଳି ଉଦ୍ଜାନ ଓ ଅମ୍ଳଜାନରୁ ଜଳ ସୃଷ୍ଟି। ଏଠାରେ ଉଦ୍ଜାନ ସହିତ ଅମ୍ଳଜାନର ସଂଯୁକ୍ତ ହୋଇ ଜଳର ସୃଷ୍ଟି ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ତେବେ ପିଲାମାନେ, ଆମେ ଯେଉଁ ପରୀକ୍ଷାଟି କରିଥିଲେ ସେଥିରୁ ତାପ ନିର୍ଗତ ହେବାର ତୁମେ ଜାଣିଥିବ। ତେବେ ଏଇଭଳି ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହୋଇଥାଏ, ସେହି ପ୍ରକାର ପ୍ରତିକ୍ରିୟାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ତେବେ ଆସ ପିଲାମାନେ, ତାପ ଉତ୍ପାଦୀ ପ୍ରତିକ୍ରିୟାର ଆଉ କେତେକ ଉଦାହରଣ ସମ୍ବନ୍ଧରେ ଆଲୋଚନା କରିବା। ପ୍ରାକୃତିକ ଗ୍ୟାସର ଦହନ। ଏଠାରେ ଅମ୍ଳଜାନର ଉପସ୍ଥିତିରେ ମିଥେନ ଗ୍ୟାସର ପ୍ରତିକ୍ରିୟା ଘଟି ଅଙ୍ଗାରକାମ୍ଳ ଗ୍ୟାସ ସହିତ କିଛି ଜଳ ମଧ୍ୟ ଉତ୍ପନ୍ନ ହୋଇଥାଏ, ତା ସହ କିଛି ତାପ ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେହିଭଳି ଆମ ଶରୀରରେ ହେଉଥିବା ଶ୍ୱସନ ପ୍ରକ୍ରିୟା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା, ଯେଉଁଠାରେ ଗ୍ଲୁକୋଜ ସହ ଅମ୍ଳଜାନର ପ୍ରତିକ୍ରିୟା ଘଟି ଅଙ୍ଗାରକାମ୍ଳ ଗ୍ୟାସ ସହ କିଛି ଜଳ ଓ ତା ସହିତ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ଏହା ହେଉଛି ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ସେହିଭଳି ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେବେ ଆମେ କଣ ଶିଖିଲେ?
ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତେବେ ପିଲାମାନେ, ଆଜି ଏତିକି। Bye bye.